ଯେତେବେଲେ ଜଣଙ୍କର ବ୍ଲଡ ପ୍ରେସର ବାହାରୁଛେ, ସେତେବେଲେ ସେମାନଙ୍କର ପହଲା କ୍ୱେଶ୍ଚନ୍ ଥିସି କି କେତେ ଦିନ ଲାଗି ମେଡିସିନ ଖୁଆ ଲାଗ୍ବା। ମନେ ରଖୁନ୍, ଯେତ୍କି ବେଲେ ବ୍ଲଡ ପ୍ରେସର ତିନି ଥର ଅଲଗା ଅଲଗା ଟାଇମ୍ରେ ମାପି କରି ଯଦି 140/90 ନୁ ଅଧିକା ରହିଲା, ସେତ୍କି ବେଲେ ହିଁ ମେଡିସିନ ଷ୍ଟାର୍ଟ କରାହେସି। ଆଉ ମେଡିସିନ ୱାନ୍ସ ଷ୍ଟାର୍ଟ କଲା ମାନେ ସେଟା ଟିକେ କଣ୍ଟିନ୍ୟୁ କରବେ। ତାର ସାଙ୍ଗେ ସାଙ୍ଗେ ଯେନ୍ଟା କି ବ୍ଲଡ ପ୍ରେସର କମେଇ ପାରବାର ମିତଲ ତରିକା ଅଛେ, ଯେନ୍ଟା କି ଏକ୍ସଟ୍ରା ନୁନିଆ ଜିନିଷ, ଆଚାର ହେଲା, ପାପଡ଼ ହେଲା, ମିକ୍ସଚର ହେଲା, ଇ ସବୁ ଜିନିଷ ମାନେ ଟିକେ କଣ୍ଟ୍ରୋଲରେ ରଖବେ। କିନ୍ତୁ ସେଟା କରୁଛେଁ ବୋଲିକିରି ଲୋକ କାଣା କରସନ୍, ବିପି ମେଡିସିନକେ ବନ୍ଦ କରିଦେବେ। ଆଉ କିଛି ଜଣ କାଣା କରସନ୍, ବିପି ମେଡିସିନ ୱାନ୍ସ ଷ୍ଟାର୍ଟ କଲେ ସେଟା ଜୀବନ ଯାକର ଖାଇବାର୍କେ ପଡ଼ବା ଭାବିକରି ଡର ହେ ମେଡିସିନ ଷ୍ଟାର୍ଟ ହିଁ ନାଇଁ କରନ୍। ଲୋକକୁ ଲେଖିକିରି ଦିଆ ହେଇଥିବା, କିନ୍ତୁ ସେମାନେ ଷ୍ଟାର୍ଟ ନାଇଁ କରବେ। ପଛେ ଯେତ୍କି ବେଲେ ଷ୍ଟ୍ରୋକ୍ ହେଇଯାଏସି, ସେତ୍କି ବେଲେ ଜଣା ପଡ଼ସି କି ଆଗରୁ ବ୍ଲଡ ପ୍ରେସର ଥିଲା, ସେମାନେ ମେଡିସିନ ନାଇଁ ଖାଉଥାଏ। ଲୋକ ଇଆଡ଼ୁ ସିଆଡ଼ୁ ଶୁନିକରି, ସୋସିଆଲ ମିଡ଼ିଆରୁ ଶୁନିକରି, କାହାର ପାଖର କାହାରୁ ଶୁନିକରି କାଣା କରବେ, ନାଇଁ ଏ ଗାଁରେ ଆମକୁ ଚେରି ମୂଲିରେ ବ୍ଲଡ ପ୍ରେସର ଭଲ୍ କରିଦଉଛେ, ଇନୁ ଅଲଗା କେନ୍ ପାଉଡରରେ ଭଲ୍ ହେଇଯାଉଛେ, ଏଇଟା ଭାବିକରି ସେଟା ହିଁ ଖାଉଥିସନ୍ ଆଉ ବ୍ଲଡ ପ୍ରେସର ଚେକ୍ ନାଇଁ କରନ୍। ଯେତ୍କି ବେଲେ ଷ୍ଟ୍ରୋକ୍ ହେଇଯାଏସି, ସେତ୍କି ବେଲେ ଜଣା ପଡ଼ସି କି ସବୁ ଆଗରୁ ବ୍ଲଡ ପ୍ରେସର ଥିଲା। କିଛି ଜଣ କାଁ କରବେ, ମେଡିସିନ କିଛି ଦିନ ଖାଇଦେବେ, ତାପରେ ଦେଖିବେ କିଛି ଅସୁବିଧା ତ ନାଇଁ ହେବାର, ବନ୍ଦ କରିଦଉଁ। ଲୋକ ଭାବସନ୍ କି ବ୍ଲଡ ପ୍ରେସର ଥିଲେ ମୁଡ ଦୁଖାସି, ମୁଡ କିନ୍ଦରାସି, ଆଉ ସେଟା ହେଲେ ଯାଇକରି ବ୍ଲଡ ପ୍ରେସର ମେଡିସିନ ଖାଇସନ୍, ଯେନ୍ଟା କି ପୁରା ଗୋଟେ ଭୁଲ ଧାରଣା ଏ। ବ୍ଲଡ ପ୍ରେସର ମ୍ୟାକ୍ସିମମ୍ କେସ୍ରେ କିଛି ବିନା ସିମ୍ପଟମ୍ସ ଥାଇକରି ରହିଥିସି। ସେଥିର୍ଲାଗି ଯେନ୍ମାନେ ବି ମେଡିସିନ ୱାନ୍ସ ଷ୍ଟାର୍ଟ କରୁଛନ୍, ସେମାନେ ରେଗୁଲାର ଫଲୋଅପ୍ରେ ରହିବେ, ରେଗୁଲାର ବ୍ଲଡ ପ୍ରେସର ଚେକଅପ୍ କରାବେ। ସେଟା ପାଖର ହସ୍ପିଟାଲ ହଉ କି କେନ୍ସି ଛୋଟ କ୍ଲିନିକରେ ବି ହଉ, ରେଗୁଲାର ଚେକ୍ କରେଇକରି ମେଡିସିନକେ କଣ୍ଟିନ୍ୟୁ କରୁଥିବେ। ନିଜର ମନେ ମନେ କିଛି ଇଆଡ଼ୁ ସିଆଡ଼ୁ ଶୁନିକରି ମେଡିସିନକେ ବନ୍ଦ ନାଇଁ କରବେ। ଯେତ୍କି ପାରୁ ପର୍ଯ୍ୟନ୍ତ ହେବା, ସିଗାରେଟ ହଉ, ମଦ ହଉ, ବିଡ଼ି ହଉ, ସଫଲ, ଗୁଟକା, ଭାଙ୍ଗ, ଇଟା ସବୁନୁ ଦୂର ରହିବେ। ରେଗୁଲାର ଏକ୍ସରସାଇଜ ଟିକେ ଟିକେ କରବେ। ଇଟା କରଲେ କାଣା ହେବା, ବ୍ଲଡ ପ୍ରେସରକେ ଆପଣ ନର୍ମାଲ କଣ୍ଟ୍ରୋଲରେ ରଖିପାରବେ। ଆଉ କଣ୍ଟ୍ରୋଲରେ ରହିଲା ମାନେ ବ୍ରେନ୍ ଷ୍ଟ୍ରୋକ୍ ହଉ, ହାର୍ଟ ଆଟାକ୍ ହଉ, କିଡନୀ ଡ୍ୟାମେଜ ହଉ, ଇ ଚାନ୍ସ ମାନେ କମିଯିବା। ଆଉ ଏଇଟା ମାନେ କମିଗଲେ ଆପଣଙ୍କର ବ୍ଲଡ ପ୍ରେସର କଣ୍ଟ୍ରୋଲ ତ ନର୍ମାଲି ରହିବା, ତାର ସାଙ୍ଗେ ସାଙ୍ଗେ ଇ ସବୁ ବେମାରୀନୁ ଦୂରେ ରହିପାରବେ। ଧନ୍ୟବାଦ।